आज ही डाउनलोड करें और अपने पसंदीदा शोज का आनंद लें।
ଆରେ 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 ଆରେ, ରୁହ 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 ରୁହ, ଆରେ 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 ରୁହ, ଆରେ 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 ଚାରୁ ରୁହ, ଚାରୁ ଚାରୁ ରୁହ, ଚୁପ୍, ଆରେ ରୁହ ଟିକେ।
ଦେଖୁନ କେମିତି ଘର ଭିତରକୁ ପଶି ଆସୁଛନ୍ତି।
ଓ ବାବୁ, ତମ ସାମ୍ନାକୁ ଆସ।
ଏ କିଏ ତମମାନେ? କୁଆଡ଼େ ମାଡ଼ି ଆସୁଛ?
ଗେଟ୍ ଖୋଲ।
ଗେଟ୍ ଖୋଲ ମାନେ କ'ଣ ପଡ଼ିଛି?
ଆରେ ମୁଁ ତ ଅଭି ସାର୍, ଗେଟ୍ ଖୋଲ।
ଆମ ଅଭିନବ ସାର୍ଙ୍କୁ ଦେଖା କରିବ? ହେଲା ଯେ ସେମିତି ଛାଡ଼ି ହେବନି, ଘରେ ପଚାରିବାକୁ ପଡ଼ିବ।
ଆରେ ମୁଁ ଅଭିନବ ସାର୍କୁ ଦେଖା କରିବା ପାଇଁ ଯାଉନି, ମୁଁ ନିଜେ ହିଁ ଅଭିନବ ଜୟଦେବ।
ଯେ ତାଙ୍କ ଉପରେ ରାଗିଲେ କ'ଣ ହବ? ଆପଣଙ୍କ ମେକଅପ୍ ଏତେ ପରଫେକ୍ଟ ହେଇଛି ଯେ କେହି ବି ଦେଖିଲେ ଚିହ୍ନି ପାରିବେନି।
କୋଉଠୁ ଆସିଛ? ଏ ଦାଢ଼ି ଫାଢ଼ି ବଢ଼େଇକି ଆସିଛ, କହୁଛ ଆମ ଅଭି ସାର୍। ମୋତେ କ'ଣ ବୋକା ଭାବିଛ? ଯାଅ ଏଠୁ।
ଓହୋ, କି ପ୍ରୋବ୍ଲେମ୍ କେଜାଣି, ଏ ଦାଢ଼ି ପୁରା କୁଣ୍ଡେଇ ହେଉଛି, ଇରିଟେଟ୍ ଲାଗିଲାଣି। ତାପରେ ପୁଣି ଇଏ, ଚାଲ ତମେ।
ଓ କ'ଣ ଠେଲି ପକଉଛ? ଯାଇପାରିବନି।
ଆରେ ପାଗଳ, ମୁଁ ତମ ଅଭି ସାର୍, ବୁଝିପାରୁନ ତମେ?
ନାଇଁ।
ଆରେ ରୁହ ରୁହ, ଗଣ୍ଡଗୋଳ କରନି। ଏବେ ଦେଖ ମୁଁ କିଏ।
ଆପଣ ତ ମାନି ମ୍ୟାଡ଼ାମ୍।
ଆଉ ମୁଁ ତମ ଅଭି ସାର୍।
ଭୁଲ ହେଇଗଲା ସାର୍, ମୁଁ ଆପଣମାନଙ୍କୁ ଚିହ୍ନି ପାରିଲିନି, କ'ଣ ନାଇଁ କ'ଣ କହିଦେଲି। ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ତମେ ଇଏ କ'ଣ କରୁଛ? ତମର ଏଥିରେ କିଛି ବି ଭୁଲ ନାହିଁ। ଆମେ ତ ତମ ପାଖରୁ ଏଇଆ ହିଁ ଆଶା କରୁଥିଲୁ। ତମେ ତମ ଡ୍ୟୁଟି ଏମିତି ହିଁ କର। ଯିଏ ବି ଘର ଭିତରକୁ ଅଜଣା ଲୋକ ଆସିବ, ତମେ ତାକୁ ଠିକ୍ ଏମିତି ପଶିବାକୁ ଦବନି।
ଆଜ୍ଞା, ଆସନ୍ତୁ।
ଚାଲ। ଏ ଯେ ରୁହନ୍ତୁ, ଆମେ ଡାଇରେକ୍ଟ ଘର ଭିତରକୁ ଯିବାନି। ଆମେ ଆଗ ଏ ମେକଅପ୍ ବେକଅପ୍ ସବୁ ଆଉଟ୍ ହାଉସ୍ରେ ଯାଇକି ଛଡ଼େଇଦେବା, ନହେଲେ ସମସ୍ତେ ପୁଣି ବହୁତ କ୍ୱେଶ୍ଚନ୍ ପଚାରିବେ। ଚାଲନ୍ତୁ।
ଠିକ୍ ଅଛି, ଚାଲ।
ଏ ଯେ ଖୁଡ଼ି।
ଏବେ କ'ଣ କରିବା? ଚାଲ କୋଉଠି ଗୋଟେ ଯାଇକି ଲୁଚିଯିବା।
ଆଉ ଲୁଚିଲେ କ'ଣ ହବ? ଖୁଡ଼ି ତମକୁ ଦେଖି ସାରିଲେଣି, ଚାଲ।
କିଏ ତମମାନେ? କୁଆଡ଼େ ପଶି ଆସୁଛ? ହଁ, କୁଆଡ଼େ? ହେଇଠି କୋଉଠି ତମେ ଶୁଣୁଛ ନା ନାଇଁ? ଦେଖ ବାହାରୁ କେମିତି ଘର ଭିତରକୁ ଦି ଜଣ ପଶି ଆସୁଛନ୍ତି, ଶୁଣିଲ ନା ନାଇଁ ମ? ହେଇଠି।
ଖୁଡ଼ି ତ ଜୋରରେ ପାଟି କରି ସମସ୍ତେ ଡାକି ଆରମ୍ଭ କରିଦେଲେଣି, ଏବେ ଘରେ ପୁରା ହଙ୍ଗାମା ହେଇଯିବ। ଖୁଡ଼ି, ଖୁଡ଼ି, ମୋ କଥା ଟିକେ ଶୁଣ।
ଏଇ ଏଇ ଏଇଠି ଶୁଣୁଛ? ମା, ଜିନା, ଶନି ବାପା, ମା, ଶୁଣ ସମସ୍ତେ।
ଖୁଡ଼ି, ଖୁଡ଼ି, ଖୁଡ଼ି। ଖୁଡ଼ି, ଖୁଡ଼ି ତ ଏମିତି ଦୌଡ଼ି ପଳେଇଲେ ଯେମିତି କୋଉ ଭୂତ ଦେଖିଦେଲେ। ଖୁଡ଼ି, ଖୁଡ଼ି, ମୋ କଥା ଟିକେ ଶୁଣ।
ଏଇଠି ଶୁଣୁଛ? ଏ ଦେଖିବା ଆସ କି ଦି ଜଣ ଆମ ଘର ଭିତରକୁ ପଶି ଆସୁଛନ୍ତି। ଜିନା, ମା, ଶନି ବାପା, ଆରେ କୁଆଡ଼େ ଗଲେ? ଆସ ଜଲ୍ଦି। ହେ ଭଗବାନ, ଏମାନେ ତ ସିଧା ଘର ଭିତରକୁ ପଶି ଆସୁଛନ୍ତି। ଏବେ କ'ଣ କରିବି? ଦଉଛି ଆସ। କୁଆଡ଼େ ପଶି ଆସୁଛ? କୁଆଡ଼େ ପଶି ଆସୁଛ?
ମୁଁ ଅଭି।
ଖୁଡ଼ି, ଖୁଡ଼ି, ଖୁଡ଼ି,
ଖୁଡ଼ି, ଖୁଡ଼ି, ଇଏ ମାନି ଖୁଡ଼ି, ଖୁଡ଼ି,
ଖୁଡ଼ି, କୁଆଡ଼େ, କୁଆଡ଼େ,
ଖୁଡ଼ି।
ଆରେ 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 ଆରେ, ରୁହ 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 ରୁହ, ଆରେ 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 ରୁହ, ଆରେ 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 ଚାରୁ ରୁହ, ଚାରୁ ଚାରୁ ରୁହ, ଚୁପ୍, ଆରେ ରୁହ ଟିକେ।
ଖୁଡ଼ି,
ଦେଖୁନ କେମିତି ଘର ଭିତରକୁ ପଶି ଆସୁଛନ୍ତି।
ଓ ବାବୁ, ତମ ସାମ୍ନାକୁ ଆସ, ଆଗକୁ ଆସ। କିଏ ତମମାନେ? ତମମାନେ କିଏ?
ଖୁଡ଼ି, ମୁଁ ଆଉ ଏ ଯେ ଆସିଛୁ।
ହଁ, ମୁଁ ଅଭି ଆଉ ଇଏ ମାନି, ମୁଁ କେତେବେଳୁ ସେ କେତେବେଳେ କହୁଛି, କିନ୍ତୁ ତମେ ତ ଆମ କଥା ଶୁଣୁ ତ, ଆମ ପଛରେ ଗୋଡ଼େଇଛ ମାରିବା ପାଇଁ।
ଏବେ କିଛି ମତେ କହିବ? ବାହାରି ପଡ଼ିଥିଲ ନା ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ, କ'ଣ ହେଲା? ଓଡ଼ିଆ ଘରର ଲୋକମାନେ ଡଙ୍ଗା ଭସେଇବା ଉଚିତ, ଭାସିଲା ଡଙ୍ଗା। ଆଚ୍ଛା, କ'ଣ କହୁଥିଲ ତମେ?
ଲୋକ କୁହନ୍ତି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାହାର ଡଙ୍ଗା ବୁଡ଼ିଯାଏ ତାର ଫାଇନାନ୍ସିଆଲ କଣ୍ଡିସନ ବି ବୁଡ଼ିଯାଏ, ଆଉ କେବେ ଉଠିପାରେନି। ତମେ କୁହ, ଏଇ କଥାରୁ ମୁଁ କ'ଣ ବୁଝିବି? ଆମ ବିଜନେସ୍ ବି ସବୁଦିନ ପାଇଁ ବୁଡ଼ିଯିବ।
ବେଶୀ କଥା କୁହନି ଦିଶା। ତମ ଡ୍ୟାଡି ଟଙ୍କା ଦେଇଛନ୍ତି ବୋଲି ତା ମାନେ ନୁହେଁ ତମେ ଯାହା କହିବ ମୁଁ ଚୁପଚାପ ସବୁ ଶୁଣିଯିବି। ମୁଁ ଯାହା କହିବି, ଯେମିତି କହିବି ସେମିତି ହବ। ତମେ ଭୁଲି ଯାଅନି ଯେ ମୁଁ ଯଦି ତମକୁ ବେଲ୍ରେ ନ ଆଣିଥାନ୍ତି ତାହେଲେ ତମେ ଆଜି ପର୍ଯ୍ୟନ୍ତ ସେ ଜେଲରେ ସଢ଼ୁଥାନ୍ତ। ହଁ, ଆଉ ଗୋଟେ କଥା, ଏଗ୍ରିମେଣ୍ଟ ହିସାବରେ ତମ ଡ୍ୟାଡି ମୋତେ ବିଜନେସ୍ ଚଲେଇବା ପାଇଁ ଟଙ୍କା ଦେଇଛନ୍ତି, ଆଉ ମୁଁ ତମ ଡ୍ୟାଡିଙ୍କ ସାଙ୍ଗରେ କଥା ହେଇଛି। ଅଭିନବ ଜୟଦେବର ବିଜନେସ୍ ଆଉ ତା ପରିବାରକୁ ଡିଷ୍ଟ୍ରୟ ନ କରିବା ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଜାରି ରଖିବି। ତମେ ହୁଏତ ଭୁଲି ଯାଇଥିବ, କିନ୍ତୁ ମୁଁ ଭୁଲିନି କି ତମ ଡ୍ୟାଡି ବି ଭୁଲି ନାହାନ୍ତି। ମୁଁ ଯାହା କରିଛି ସେ କିଛି ବି ନୁହଁ। ମୁଁ ଆଉ ବହୁତ କିଛି କରିବି, ବହୁତ କିଛି। ହ୍ୟାଲୋ, ହଁ କୁହ। ଆଚ୍ଛା, ୱାଓ, ତାମାନେ ଲାଗୁଛି ଆମ ପ୍ଲାନ୍ କାମ କରୁଛି। ତମେ ଗୋଟେ କାମ କର ଅଙ୍କୁଶ, ତମେ ମୋ ଅଫିସକୁ ଆସି ପହଞ୍ଚିଯାଅ, ତାପରେ ମୋତେ ପ୍ରପୋଜାଲ ଦେବ। ୟେସ୍, ଏବେ ଏଇ ସାଙ୍ଗେ ସାଙ୍ଗେ ଆସି ମୋ ଅଫିସରେ ପହଞ୍ଚିଯାଅ। ୟେସ୍, ଦେଖ ଅଭି ଏବେ ମୋ ଜାଲରେ ଫସିବାକୁ ଯାଉଛି। ସେ ଅଙ୍କୁଶକୁ ତା ଅଫିସକୁ ଡାକିଛି। ଅଙ୍କୁଶ, ତମର ଆକ୍ସିଡେଣ୍ଟ କେମିତି ହେଲା?
ଏ ଗାଡ଼ିଟା ଷ୍ଟାର୍ଟ କ'ଣ ପାଇଁ ହେଉନି?
ଭାଇଜାନ!
ଏବେ ମେନ୍ ପଏଣ୍ଟକୁ ଆସିବେ ସାର୍। ମୁଁ ଅଭିନବ ଜୟଦେବଙ୍କ ଅଫିସକୁ ଯାଇକି ଏକ୍ଜାକ୍ଟଲି କହିବି କ'ଣ?
ତମେ ଯାହା ବି କୁହ, କିନ୍ତୁ ତମକୁ ଗୋଟେ କଥା ମନେ ରଖିବା ପାଇଁ ହେବ, ଯେମିତି ତମ କଥାରେ ସିଏ ପ୍ରୋଜେକ୍ଟ ପାଇଁ ରାଜି ହେବ ଆଉ ଟେଣ୍ଡର ଆପ୍ଲାଏ କରିବ। ନିଅ, ଏ ଫାଇଲରେ ପ୍ରୋଜେକ୍ଟର ଏଷ୍ଟିମେଟେଡ୍ କଷ୍ଟ ଲେଖା ହେଇଛି। ତମେ ତାକୁ ଏ ଫାଇଲ୍ ଦେଖେଇବ, କହିବ ଏ ପ୍ରୋଜେକ୍ଟ ମୁଁ କରିଛି। ମୁଁ ମିନ୍ସ ତମେ। ଏ ଫାଇଲରେ ମେନସନ୍ ହେଇଥିବା ପ୍ରୋଜେକ୍ଟକୁ ହିସାବ କଲେ 50 କୋଟି ଟଙ୍କା ଲାଭ ହେବ। ଅଭି ଏ ଫାଇଲକୁ ଦେଖିଲା ପରେ ଏ ପ୍ରୋଜେକ୍ଟକୁ ପାଇବା ପାଇଁ ସେ ସବୁ କିଛି କରିଦେଇପାରେ। ହୁଏତ ସେ ତା ଘରକୁ ବନ୍ଧା ରଖି ବ୍ୟାଙ୍କରୁ ଲୋନ୍ ବି ଆଣିପାରେ। ମୁଁ ଭଲ ଭାବରେ ଜାଣିଛି ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ତା ପାଖରେ ସେତେ ଟଙ୍କା ନାହିଁ। ଆଉ ତମେ ଭଲ ଭାବରେ ଜାଣିଛ ଏ ପ୍ରୋଜେକ୍ଟ କେବେ ବି ସକ୍ସେସଫୁଲ୍ ହେବନି, କାହିଁକି ନା ସେ ଲ୍ୟାଣ୍ଡ ଉପରେ ବହୁତ ବଡ଼ ଡିସ୍ପ୍ୟୁଟ୍ ଅଛି। କାମ ଷ୍ଟାର୍ଟ ହେବା ମାତ୍ରେ କେହି ନା କେହି କୋର୍ଟକୁ ଯିବ ଆଉ ପ୍ରୋଜେକ୍ଟ ବନ୍ଦ ହେବ।